କିଟ୍ ସହିତ ଆମ କିସ୍ ଆଉ ଆଦିବାସୀମାନଙ୍କୁ ମାନେ ଜବରଦସ୍ତ ଟାଇପ୍ର ଜଡ଼ିତ କରାହେଉଛି। ଆଜି ପୁରାତନ ଛାତ୍ରସଂଘ ଆଉ ଆମ ଛାତ୍ରଛାତ୍ରୀ ପଢ଼ୁଥିବା 40,000 ପିଲା, ତାଙ୍କ ସହିତ ଆମେ ମିଳିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରେସ୍ ମିଟ୍ କରିଥିଲୁ। ଯେଉଁ ଆପଣ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଆମର ଉଦ୍ଦେଶ୍ୟ ଥିଲା ଯେଉଁ ଘଟଣା କିଛି ଘଟିଯାଇଥିବା ଘଟଣା କିଟ୍ର, ସେ କିଟ୍ ସହିତ ଆମ କିସ୍ ଆଉ ଆଦିବାସୀମାନଙ୍କୁ ମାନେ ଜବରଦସ୍ତ ଟାଇପ୍ର ଜଡ଼ିତ କରାହେଉଛି, ମାନେ କି ନାଇଁ, କିସ୍କୁ ଗୋଟେ ଟାର୍ଗେଟ୍ କରାହେଉଛି, ମାନେ ସପୋର୍ଟ ତାକୁ ଇଏ କରିଛି, କିନ୍ତୁ ତା ସହିତ ଆମର ଘଟଣା ସହିତ କିଛି ଲିଙ୍କ ନାହିଁ।
କୌଣସି ପିଲାଙ୍କୁ ତ ଟାର୍ଗେଟ କରାଯାଉନି।
ନାଇଁ, ଦେଖ, ମାନେ ଆଦିବାସୀ ନା ଆଉ କିସ୍ର।
ନା, କିସ୍ରେ ଆପଣ ପଢୁଥିଲେ, କିଛି ଅସୁବିଧା ହେଇଥିଲା ଆଗରୁ?
ନା।
ଅନୁଷ୍ଠାନ ଅଲଗା, ଛାତ୍ରଛାତ୍ରୀ ଅଲଗା। ଛାତ୍ରଛାତ୍ରୀଙ୍କୁ ଯଦି ଟାର୍ଗେଟ କରାଯାଉନି, ତାହେଲେ ଆପଣ ସେଟାକୁ ନେଇ କହିବେ, କିନ୍ତୁ
ଦେଖନ୍ତୁ, ଆମ ଭାଇ ଭଉଣୀମାନେ ବି ଏବେ ଏମିତି ନୁହଁ କି ଭିତରେ ହିଁ ରହିବେ।
କିସ୍ରେ ଆପଣଙ୍କର କିଛି ଅସୁବିଧା ହେଇଥିଲା କି ପଢିଲା ବେଳେ?
ତ ନା, କିଛି ଅସୁବିଧା ହେଇନି, କିନ୍ତୁ ଯେଉଁ ଯେତେବେଳେ ଖେଳିବା ପାଇଁ ଯାଉଛନ୍ତି, ହଁ କି
ପ୍ରଚାର ପ୍ରସାର ହେଉଛି।
ନା, ତ ଆମର ଯେଉଁ ଏଠି ନାରୀ ମାନେ ମହିଳାମାନେ ବି ଅଛନ୍ତି 65% ଏବଭ୍, ତ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସବୁ ନୁହଁ, ସମସ୍ତ ଭଲ ମାନେ।
ଆପଣଙ୍କର ଯୋଉ ପ୍ରତିଷ୍ଠାତା ଅଛନ୍ତି, ଆପଣଙ୍କୁ ଏତେ ଦୂରରୁ ଆଣିକି ପାଠ ପଢି ମଣିଷ କରିବେ, ତାଙ୍କ ନାଁରେ ପ୍ରଚାର ହେଲା ବେଳକୁ ଆପଣଙ୍କୁ ଯୋଉଠି ଗୋଟେ ବାଧୁଛି?
ନା, ତାଙ୍କ ଆମର ଯେଉଁ କିସ୍ ଆଉ ଆଦିବାସୀ ବିଷୟ ସେଇଟା ହିଁ।
ଖରାପ ଲାଗୁଛି।
ହଁ, ଆଦିବାସୀ ନାଁକୁ ଧରିକି ଯେଉଁ ଅପପ୍ରଚାର କରାଯାଉଛି ଆଉ କିସ୍କୁ, ସେଇଟା ପାଇଁ ଆମକୁ ବାଧୁଛି।
ସେଇଟା ବନ୍ଦ କରିବା ପାଇଁ
ସେଇଟା ବାସ୍। ହଁ, ଆମେ ଶାନ୍ତିରେ ଅଛୁ, ଶାନ୍ତିପୂର୍ଣ୍ଣରେ ରହିବୁ, ବାସ୍ ସେତିକି ଚାହୁଁଛୁ। ଆମେ ଯେଉଁ ପରିବେଶରେ ରହୁଛୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଛୁ। ତ ଯେଉଁ ଆମେ ଏବେ ଯେଉଁ ମହଲ ଅଛି, ପରୀକ୍ଷା ମହଲ, ସେ ମହଲକୁ କେହି ନା କେହି ଆମ ମାନସିକ ଯନ୍ତ୍ର ରଖୁଛେ ଆମ ଛାତ୍ରଛାତ୍ରୀଙ୍କ ସହିତ।
ଆପଣଙ୍କୁ ବାଧୁଛି, କିନ୍ତୁ ପ୍ରତିଷ୍ଠାତାକୁ ବାଧୁନି, ସେ ଗଣମାଧ୍ୟମକୁ
ଆମର ଗୋଟେ ସେତେବେଳଠୁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି କି ଆମେ କିସ୍ ଆଉ ଆଦିବାସୀ ଶବ୍ଦକୁ ନେଇକି ଯେଉଁ ଅପପ୍ରଚାର କରୁଛେ, ତା ସହିତ ନ କରନ୍ତୁ, ସେତିକି। ଆମ ଆଦିବାସୀ ଆମ ମାନେ ସଭ୍ୟତା କି ଆମ କିସ୍, ଯେଉଁଟା ଆମେ ଆଦିବାସୀ ବୋଲି ବିଶ୍ୱ ଦରବାର ଜାଣିଛି, ତ କିସ୍କୁ ନେଇ ଆମେ ଗର୍ବ କି କିସ୍ ସହିତ ଆମେ ପଢ଼ୁଛୁ, ୟା ସହିତ ରହୁଛୁ, ଖାଉଛୁ, ପିଉଛୁ, ଏସ୍ କରୁଛୁ, ଯେଉଁଟାକି ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁଟା ମେନ୍ ଷ୍ଟ୍ରିମ୍ ସହିତ ଆମକୁ ଯୋଡ଼ିବାରେ ଯେଉଁ ଏଇ କିସ୍ ଆମର ମାଧ୍ୟମ ହେଉଛି, ସେଇଟା ଅନ୍ୟ କେଉଁଠି ଆମେ ଦେଖିନୁ ବିଶ୍ୱ ଦରବାର।
ଦେଲେ ଆପଣମାନେ ଗରିବଙ୍କ ସମ୍ପତ୍ତି ଲୁଟିକି ଆଣିକି ବଞ୍ଚିବେ, ସେଇଟା ଠିକ ଭାବୁଛନ୍ତି କି?
ଆମେ ପଢ଼ି ଆମେ ପଢ଼ିବା ସହିତ ଆମର ଏଇଠି ମେନ୍ ଉଦ୍ଦେଶ୍ୟ, ଆମେ ପଢ଼ିଲେ ସେଇଟା ଆମେ କହିନୁ ସେ।
ସେ ଭାଇ କହିଲେନି ଓଟିଭି ଘେରାଉ କରିବୁ।
ସେଇଟା ହିଁ ଗୋଟେ ସେତେବେଳଠୁ ମୁଁ ରିକ୍ୱେଷ୍ଟ କରିଛି କି ଗଣମାଧ୍ୟମକୁ ଜଣେଇଛି କି ଆଗାମୀ ଦିନରେ ଆମେ ଶାନ୍ତଶିଷ୍ଟ ଅଛୁ, ଶାନ୍ତ ବିଷୟରେ ଆମେ ପଢ଼ିବାକୁ ଦିଅନ୍ତୁ। ତ ସେଇ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ କି ଅପପ୍ରଚାର ଯେଉଁ ଆଦିବାସୀ ସହିତ ଆଉ କିଏ ସହିତ ଅପପ୍ରଚାର ନା, କିଛି ନାହିଁ।
ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ଆପଣଙ୍କ ଏହା ପରବର୍ତ୍ତୀ ଷ୍ଟେପ୍ ଆମେ ନିହାତି ଆପଣମାନଙ୍କ ସହିତ ନିହାତି କଣ୍ଟାକ୍ଟ କରିବୁ।